ଲୋକସଭା ସହ ଏକା ସଙ୍ଗେ ହେବ ଓଡ଼ିଶା ବିଧାନସଭା ନିର୍ବାଚନ। ଆଜି ଏଥିପାଇଁ ବି ତାରିଖ ଘୋଷଣା ହେବ। 2019ରେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଏପ୍ରିଲ 11ରେ ପ୍ରଥମ, ଏପ୍ରିଲ 18ରେ ଦ୍ୱିତୀୟ, ଏପ୍ରିଲ 23ରେ ତୃତୀୟ ଓ ଏପ୍ରିଲ 29ରେ ନିଆଯାଇଥିଲା ଚତୁର୍ଥ ପର୍ଯ୍ୟାୟ ଭୋଟ। 2009 ଓ 2014ରେ ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର କେତୋଟି ପର୍ଯ୍ୟାୟରେ ମତଦାନ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଓଡ଼ିଶାରେ ମୋଟ 3,32,36,360 ଭୋଟର ରହିଛନ୍ତି। ଚୂଡ଼ାନ୍ତ ତାଲିକାରେ 12,97,000ରୁ ଅଧିକ ମତଦାତା ଯୋଡ଼ି ହୋଇଛନ୍ତି। ରାଜ୍ୟରେ 38,000 ବୁଥରେ ଭୋଟ ଗ୍ରହଣ ହେବ। ପ୍ରତି ବୁଥରେ ନିୟୋଜିତ ହେବେ ପ୍ରାୟ 6 ଜଣ କର୍ମଚାରୀ। ରାଜ୍ୟରେ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା ହେଲାଣି। ଫୋନ୍ ଲାଇନ୍ରେ ଅଛନ୍ତି ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ। ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ନିର୍ବାଚନ ତାରିଖ ଘୋଷଣା ହେବାର ରହିଛି। ଅପରାହ୍ନ 3ଟାରେ ପ୍ରେସମିଟ୍ କରି ତାରିଖ ଘୋଷଣା କରାଯିବ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ କେତୋଟି ପର୍ଯ୍ୟାୟ ଉପରେ ହୋଇପାରେ ନିର୍ବାଚନ ଏବଂ ଯେମିତି ଦେଖିଛେ ଆମେ 2019ରେ 7ଟି ପର୍ଯ୍ୟାୟରେ ହୋଇଥିଲା, ତେଣୁ ଚଳିତ ବର୍ଷ କେତୋଟି ପର୍ଯ୍ୟାୟରେ ହେବ ବୋଲି ସମସ୍ତଙ୍କର ମନରେ ଗୋଟିଏ ଆଶଙ୍କା ରହିଥିବ।
ନମସ୍କାର। ଦେଖନ୍ତୁ, ନିର୍ବାଚନ ଏଇ ଯୋଉ ପର୍ଯ୍ୟାୟ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ତା ପଛରେ ବହୁତ ଗୁଡାଏ କାରଣ ଥାଏ। ଯେମିତି ଆପଣଙ୍କର ସିକ୍ୟୁରିଟି ଫୋର୍ସେସ୍, ତାଙ୍କର ଆଭେଲେବିଲିଟି, କେତେ ବୁଥ ହୋଇଛି, ତାପରେ କ୍ଲାଇମେଟ, ଏମିତି ବହୁତ ଗୁଡାଏ ଫ୍ୟାକ୍ଟରକୁ ଆଖି ଆଗରେ ରଖିକି ଯୋଉ ପର୍ଯ୍ୟାୟ କେତେ ଫେଜ୍ ହବ ସେଇଟା ନିଷ୍ପତ୍ତି ହେଇଯାଏ। କିନ୍ତୁ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ତାଙ୍କର ମାନେ ସାରା ମାନେ ବିଭିନ୍ନ ରାଜ୍ୟ ଗସ୍ତ କରିକି ମାନେ ପରିସ୍ଥିତି ଏବଂ ପ୍ରିପେୟାରନେସ୍ ସେମାନେ ଅଲରେଡି ମାନେ ଏଇ ଯୋଉ ଏକ୍ଜାମିନ କରି ଆସିଛନ୍ତି ଏବଂ ଆଜି ଯୋଉ ପ୍ରେସ କନଫରେନ୍ସ ଅଛି, ଆଶା କରାଯାଉଛି ଯେ ନିର୍ବାଚନର ତାରିଖ ସେମାନେ ଘୋଷଣା କରିବେ। ନିଶ୍ଚିତ ଭାବରେ ଆଉ ଏଇଟା ଗୋଟେ ବହୁତ ବଡ ଏକ୍ସରସାଇଜ। ଆପଣ ଜାଣିଛନ୍ତି ଯେ ଜେନେରାଲ ଇଲେକ୍ସନ ଉପରେ ସମସ୍ତଙ୍କ ନଜର ଥାଏ ଏବଂ ସମଗ୍ର ଦେଶ ଏଥିରେ ମାନେ ଇନଭଲଭ ହୁଏ ଏବଂ ଲୋକମାନଙ୍କ ପାଖରେ ଏଇଟା ଗୋଟେ ସୁଯୋଗ ଥାଏ ତାଙ୍କର ମନପସନ୍ଦ ପ୍ରତିନିଧି ସରକାର ବାଛିବାର।
ବିଲକୁଲ, ଯଦି କହିବା ଯୁବ ଭୋଟର ଏଥର ଯୋଡ଼ି ହୋଇଛନ୍ତି। 18ରୁ 29 ଭିତରେ 2 କୋଟିରୁ ଅଧିକ ରହିଛନ୍ତି ଯୁବ ଭୋଟର। ଯୁବ ଭୋଟରଙ୍କୁ ଯଦି କହିବା ନଜରରେ ରଖି ଲାଷ୍ଟ ଶେଷ ନିର୍ବାଚନ କଥା ଯଦି କହିବା, ପିଙ୍କ ବୁଥ ଷ୍ଟାର୍ଟ ହୋଇଥିଲା।
ହଁ, ନିଶ୍ଚିତ ଭାବରେ ମାନେ ଯୁବ ଭୋଟରଙ୍କୁ ସଚେତନ କରାଇବା ଏବଂ ବିଶେଷତଃ ବୟସ୍କ ଲୋକ, ମହିଳା, ଏମାନଙ୍କୁ ସେମାନେ କେମିତି ସୁବିଧାରେ ମତଦାନ କରିବେ, ମାନେ ସବୁ ମତଦାତା କେମିତି ସୁବିଧାରେ ମତଦାନ କରିବେ ତାର ବ୍ୟବସ୍ଥା କରିବା, ତା ବାହାରେ କିଛି ସ୍ପେସିଆଲ ଇନିସିଏଟିଭ ନେବା ଯୋଉଥିରେ କି ଅଧିକରୁ ଅଧିକ ସଂଖ୍ୟକ ମାନେ ଯୋଉମାନଙ୍କର ମତ ମାନେ ସଂଖ୍ୟା କମ ଥାଏ, ସେଇମାନଙ୍କୁ ଅଧିକରୁ ଅଧିକ କେମିତି ସେମାନେ ବୁଥକୁ ଆସିବେ ଏବଂ ତାଙ୍କର ମାନେ ଅଧିକାର ସାବ୍ୟସ୍ତ କରିବେ, ତା ପାଇଁ ମଧ୍ୟ ବହୁତ ଗୁଡେ ସ୍ୱତନ୍ତ୍ର ବ୍ୟବସ୍ଥା ନିର୍ବାଚନ କମିଶନ ନେଇଥାନ୍ତି। ଗତ ନିର୍ବାଚନ ଓ ଏଇ ନିର୍ବାଚନ ଭିତରେ ତଫାତ ହଉଛି ଯେ ଏଇ ନିର୍ବାଚନ ସମୟରେ ବି ବହୁତ ଗୁଡାଏ ନୂଆ ମେଜର୍ସ କଣ ଇଲେକ୍ସନ କମିଶନ ନେବାକୁ ଯାଉଛନ୍ତି, ସେଇ ଜିନିଷ ମଧ୍ୟ ଘୋଷଣା କରନ୍ତି। ଯଦିଓ ବିଗତ ଦିନମାନଙ୍କରେ ବିଭିନ୍ନ ସ୍ଥାନରେ ଏଇ ଯୋଉ ପ୍ରେସ ବ୍ରିଫିଂ ସମୟରେ ଏହାର ସୂଚନା ଦେଇଛନ୍ତି, ଯେମିତି ଯୋଉ ଡିପ୍ ଫେକ୍ ଭିଡିଓ, ଅଲଗା ଲୋକଙ୍କର ଇମେଜ ଟାର୍ନିଶ କରିବା ପାଇଁ ବ୍ୟାପକ ଭାବରେ ମାନେ ଏଇ ନିର୍ବାଚନରେ ଏଇ ଯୋଉ ଅସାମାଜିକ ଲୋକ ବ୍ୟବହାର କରିବାର ସମ୍ଭାବନା ଅଛି, ତାକୁ କେମିତି ରୋକିବେ, ଏଇଭଳିଆ ବହୁତ ଗୁଡାଏ ପଦକ୍ଷେପ ନିର୍ବାଚନ କମିଶନ ପକ୍ଷରୁ ଏଥର ନିଆଯିବାର ଅଧିକ ସମ୍ଭାବନା ଅଛି।
ବିଲକୁଲ, ବିଭିନ୍ନ ନୂଆ ପଦକ୍ଷେପ ନେବାର ଯାହା ସମ୍ଭାବନା ରହିଛି ଏବଂ ମାଓ ଇଲାକାରେ ମଧ୍ୟ କେଉଁଭଳି ଭାବରେ ଅବାଧ ନିର୍ବାଚନ ହେବ, ଶୃଙ୍ଖଳିତ ନିର୍ବାଚନ ହେବ, ତା ମଧ୍ୟ ଏକ ଚ୍ୟାଲେଞ୍ଜିଂ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।